ବିପଦର ବନ୍ଧୁ ପକ୍ଷରୁ ରକ୍ତଦାତା ଦିବସ ପାଳିତ। ଗ୍ରୀଷ୍ମକାଳୀନ ରକ୍ତ ସଙ୍କଟର ଦୂରୀକରଣ କରିବା ନିମନ୍ତେ ଅହରହ ଉଦ୍ୟମରତ ଉଦ୍ୟମୀ ସ୍ୱେଚ୍ଛାସେବୀ ସଂଗଠନ ବିପଦର ବନ୍ଧୁ ଓଡ଼ିଶା ପକ୍ଷରୁ ଆଜି ବିଶ୍ୱ ସ୍ୱେଚ୍ଛାକୃତ ରକ୍ତଦାତା ଦିବସ ଅବସରରେ ଭଞ୍ଜନଗର ସହରରେ ରକ୍ତଦାନ ସଚେତନତା ଲାଗି ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରା ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟ ପରିସରରୁ ଆରମ୍ଭ ହୋଇ RC Road, main road, bus stand ଦେଇ ପୁଣି ଚିକିତ୍ସାଳୟରେ ଶେଷ ହୋଇଥିଲା। ଏହି ଶୋଭାଯାତ୍ରାରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତି ଶଙ୍କର ରାୟ ଯୋଗଦେଇ ଶୋଭାଯାତ୍ରାର ଶୁଭ ଉଦ୍ଘାଟନ କରିଥିବା ବେଳେ ମେଡିକାଲ ଅଧୀକ୍ଷକ ଡାକ୍ତର ସୀତାଂଶୁ ଶେଖର ଶତପଥୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ପୂର୍ଣ୍ଣ ସହର ପରିକ୍ରମା ପରେ ମେଡିକାଲ ପରିସରରେ ଏକ ସଚେତନ ଧର୍ମୀ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତି ଭାବେ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ବିଶ୍ୱାମିତ୍ର ହରପାଲ ଯୋଗଦେଇ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିବା ସମସ୍ତ ସଦସ୍ୟ ଓ ଛାତ୍ରଛାତ୍ରୀମାନଙ୍କୁ ବହୁ ପ୍ରଶଂସା କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମେଡିକାଲ ପରିଚାଳକ ବିଚିତ୍ର କୁମାର ପାଣିଗ୍ରାହୀ, ଅନୁପମ ବାନାର୍ଜୀ, ଶୂଳପାଣି ଶତପଥୀ, ବିଶ୍ୱମ୍ବର ଜେନା, ରବୀନ୍ଦ୍ର କୁମାର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ କ୍ଷେତ୍ରରେ ଅନେକଙ୍କୁ ପ୍ରେରଣା ସାଜିଥିବା ତଥା ବାହାନଗା ରେଳ ଦୁର୍ଘଟଣାରେ ଆହତମାନଙ୍କୁ ନିଜ ଆମ୍ବୁଲାନ୍ସରେ ନେଇ ନିଃଶୁଳ୍କ ସେବା ପ୍ରଦାନ କରିଥିବା ବ୍ରହ୍ମପୁର ବିପଦର ବନ୍ଧୁ ଅନୁଷ୍ଠାନର ସଦସ୍ୟ ରାଜୀବ ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା। ପରିଶେଷରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରାଯିବା ସହ ପ୍ରତ୍ୟହ ରକ୍ତଦାତାମାନଙ୍କୁ ଉତ୍ସାହିତ କରାଯାଇଥିଲା। ବିପଦର ବନ୍ଧୁ ଅନୁଷ୍ଠାନର ସଦସ୍ୟ ପ୍ରଦୀପ ଜେନାଙ୍କ ପୌରୋହିତ୍ୟରେ ଶୋଭାଯାତ୍ରାରେ ସଭାପତି ରବୀନ କୁମାର ସାହୁ, ଉପଦେଷ୍ଟା ସନ୍ତୋଷ ମହାନ୍ତି ଏବଂ ଗୌରହରି ପଲେଇଙ୍କ ସହ ବିପଦର ବନ୍ଧୁ ଅନୁଷ୍ଠାନର ସମସ୍ତ ସଦସ୍ୟ ଓ ସଦସ୍ୟା, କେଏସ୍ୟୁବି କଲେଜର ସମସ୍ତ ଏନ୍ସିସି ଛାତ୍ରଛାତ୍ରୀ ଓ ଜେଜେସିସି ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ହ୍ୟୁମାନିଟି ସ୍ପେସ୍, ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟର ସଦସ୍ୟମାନେ ଯୋଗଦେଇ ଶୋଭାଯାତ୍ରାଟିକୁ ସଫଳ କରିଥିଲେ। ବିକଳ୍ପହୀନ ରକ୍ତଭାବ ଦୂରୀକରଣ ନିମନ୍ତେ ଆୟୋଜିତ ଏହି ସଚେତନତା ରାଲି ନିମନ୍ତେ ଅନୁଷ୍ଠାନକୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ନିକଟରୁ ଶୁଭେଚ୍ଛାର ସୁଅ ଛୁଟିଛି।
ମୋ ନାଁ ଅରବିନ୍ଦ ପରିଛା। ମୁଁ ବିପଦର ବନ୍ଧୁ ଅନୁଷ୍ଠାନର ଜଣେ ସଦସ୍ୟ। ଆଜି ଥିଲା ବିଶ୍ୱ ସ୍ୱେଚ୍ଛାକୃତ ରକ୍ତଦାତା ଦିବସ। ତ ଏ ଅବସରରେ ନୂତନ ରକ୍ତଦାତା ସୃଷ୍ଟି କରିବା ଏବଂ ଯୁବପିଢ଼ିମାନଙ୍କ ମଧ୍ୟରେ ରକ୍ତ ସଚେତନତା ବାର୍ତ୍ତା ପ୍ରେରଣା କରିବା ନିମନ୍ତେ ଆଜି ଆମ ବିପଦର ବନ୍ଧୁ ଅନୁଷ୍ଠାନ ପକ୍ଷରୁ ଏକ ରକ୍ତ ସଚେତନତାର ବିରାଟ ଶୋଭାଯାତ୍ରା ଭଞ୍ଜନଗର ସହରରେ ଆମେ ପରିକ୍ରମା କରିଥିଲୁ, ଯେଉଁଥିରେ କି ବିପଦର ବନ୍ଧୁ ଅନୁଷ୍ଠାନର ରାଜ୍ୟସ୍ତରୀୟ ସମସ୍ତ ସଦସ୍ୟ ଯୋଗ ଦେବା ସଙ୍ଗେ ସଙ୍ଗେ ଆମ ବିପଦର ବନ୍ଧୁ ଅନୁଷ୍ଠାନର ଭଞ୍ଜନଗର ମଧ୍ୟ ସମସ୍ତ କର୍ମକର୍ତ୍ତା ଏବଂ ଉପଦେଷ୍ଟା ମାନେ ଯୋଗ ଦେଇଥିଲେ। ଏଥିରେ ଆମର ମାନ୍ୟବର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଜ୍ୟୋତିଶଙ୍କର ରାୟ ମହୋଦୟ ରହି କାର୍ଯ୍ୟଟିକୁ ଆରମ୍ଭ କରିବା ସଙ୍ଗେ ସଙ୍ଗେ ମେଡିକାଲ ଅଧୀକ୍ଷକ ଶ୍ରୀଯୁକ୍ତ ସୀତାଂଶୁ ଶେଖର ଶତପଥୀ ସାର୍ ମଧ୍ୟ ଉପସ୍ଥିତ ରହି ରାଲିଟିକୁ ଉଦ୍ଘାଟନ କରିଥିଲେ। ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ ସମୟରେ କାର୍ଯ୍ୟ ସମାପନ ହୋଇଥିଲା ବା ନଗର ପରିକ୍ରମା ସରିଥିଲା, ଶୋଭାଯାତ୍ରା ପରିଶେଷରେ ଆମର ଭଞ୍ଜନଗର ଆରକ୍ଷୀ ଅଧିକାରୀ ଶ୍ରୀଯୁକ୍ତ ବିଶ୍ୱାମିତ୍ର ହର୍ଷପାଲ ସାର୍ ଯୋଗ ଦେଇଥିଲେ। ଏଥି ଅବସରରେ ଆଜି ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଥିଲା, ଯେଉଁଠାରେ କି କିଛି ରକ୍ତଦାତାଙ୍କୁ ନେଇ ରକ୍ତଦାନ ମଧ୍ୟ ଆଜି କରାଯାଇଛି। ଯେହେତୁ ଗ୍ରୀଷ୍ମକାଳୀନ ପରିସ୍ଥିତିରେ ଭଞ୍ଜନଗର ରକ୍ତ ଭଣ୍ଡାରରେ ଆମ ରକ୍ତର ଅଭାବ ରଖିନା, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମାନଙ୍କ ଦ୍ୱାରା ରକ୍ତ ଭରପୁର ରହିଛି। ତେଣୁକରି ଆଜିର ଏହି ଶୋଭାଯାତ୍ରାର ମୁଖ୍ୟ ଲକ୍ଷ୍ୟ ଥିଲା ନୂତନ ରକ୍ତଦାତା ସୃଷ୍ଟି କରିବା। ଏଥିରେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହ ଜୟ ଜଗନ୍ନାଥ କୋଚିଂ ସେଣ୍ଟର ଭଳି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ହ୍ୟୁମାନିଟି ସ୍ପେସ୍ ଭଳି ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏଥିରେ ଯୋଗଦାନ କରି କାର୍ଯ୍ୟଟିକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଏଥିରେ ନୂତନ ରକ୍ତଦାତା ସୃଷ୍ଟି ହେବା ସମସ୍ତ ସଦସ୍ୟ ହୃଦୟଙ୍ଗମ କରିଛନ୍ତି।
ଭଞ୍ଜନଗର ଗୋବିନ୍ଦ ଚନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।